ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ରାୟଗଡ଼ା ଜିଲ୍ଲାରେ ଦିବ୍ୟାଙ୍ଗ ସହାୟତା ଓ ସଶକ୍ତିକରଣ ଅତି ନୈରାଶ୍ୟଜନକ ବୋଲି ସକ୍ଷମ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ସକ୍ଷମ ଅନୁଷ୍ଠାନ ରାୟଗଡ଼ାର ଜିଲ୍ଲା ସମ୍ପାଦକ ଶ୍ୟାମ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମଙ୍ଗଳା ସମ୍ମିଳନୀ କକ୍ଷଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଭିନ୍ନକ୍ଷମ ସଂଗଠନର ସଭାନେତ୍ରୀ ଅନିତା ନନ୍ଦ, ଉପସଭାପତି ରାକେଶ ହିମିରିକା ଏବଂ ସହ ସମ୍ପାଦକ ଜଳନ୍ଧର ବାଚେଲି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାୟଗଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଜିଲ୍ଲାରେ 8298 ଜଣ ଦିବ୍ୟାଙ୍ଗ ପଞ୍ଜୀକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 119 ଜଣ ଦିବ୍ୟାଙ୍ଗ ବ୍ୟାଙ୍କ ତରଫରୁ ଡିଆର୍ଆଇ ଋଣ ପାଇଥିବା ବେଳେ କେବଳ 351 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ବିଭିନ୍ନ ସହାୟକ ଉପକରଣ ବଣ୍ଟନ କରାଯାଇଛି। ସେହିପରି ମାତ୍ର 33 ଜଣଙ୍କୁ ଗୃହ ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟାନ୍ୟ ସହାୟତା ବାବଦକୁ କେବଳ 220 ଜଣ ଦିବ୍ୟାଙ୍ଗ ଉପକୃତ ହୋଇପାରିଛନ୍ତି, ଯାହାକି 8298 ଦିବ୍ୟାଙ୍ଗଙ୍କ ମଧ୍ୟରେ ଶତକଡ଼ା 8.7% ରହିଛି। ସ୍ଥିତି ବେହାଲ ଥିବା ବେଳେ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ବର୍ଷ ହେଲା ପ୍ରଶାସନ କିଛି କାମ କରୁନାହିଁ ବୋଲି ଶ୍ରୀ ଦାସ କହିଛନ୍ତି।
298 ଦିବ୍ୟାଙ୍ଗ 2022-23 ଭିତରେ ରେଜିଷ୍ଟର୍ଡ ହେଇଛନ୍ତି। ସେଥିମଧ୍ୟ ଦୁଃଖର କଥା ହେଉଛି ଯେ ସରକାରର ବିଭିନ୍ନ ଯୋଜନା ସବୁ ଅଛି, ସେ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, କିନ୍ତୁ ପ୍ରଶାସନ ପର୍ଟିକୁଲାର ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଡିଏସ୍ଏସ୍ଓ ଅଛି। ତ ସେ ଡିଏସ୍ଏସ୍ ଡିପାର୍ଟମେଣ୍ଟ ଥାଇ ମଧ୍ୟ ଏଇ ଦିବ୍ୟାଙ୍ଗମାନଙ୍କ ପାଖରେ ଯେଉଁ ମୁଖ୍ୟ ଯୋଜନା ଯାକ ସବୁ ଅଛି, ତାହା ମଧ୍ୟ ପହଞ୍ଚି ପାରୁନି। ଯେମିତି ଦେଖିପାରିବେ, ଆପଣଙ୍କ ଡିଆର୍ଆଇ ଲୋନ୍ କୁହନ୍ତୁ, ଆପ୍ଲାଏନ୍ସେସ୍ କୁହନ୍ତୁ, ହାଉସିଂ କୁହନ୍ତୁ କିମ୍ବା ଏନି ଅଦର ଆସିଷ୍ଟାନ୍ସ କୁହନ୍ତୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.